ଭୁବନେଶ୍ୱର, ମାର୍ଚ୍ଚ 22। ଜନତା କର୍ଫ୍ୟୁକୁ ସମର୍ଥନ ଜଣାଇ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ନିଆଯାଇଥିବା ଏକ ପ୍ରୟାସ ଦେଖିବାକୁ ମିଳିଛି। ଆଜି ଅପରାହ୍ନ 5ଟା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ବାସଭବନରେ ଘଣ୍ଟ ବାଡ଼େଇ ଅତ୍ୟାବଶ୍ୟକ ସେବା ପ୍ରଦାନ କରୁଥିବା ପୋଲିସ, ଡାକ୍ତର, ନର୍ସ, ପରିବହନ ଚାଳକ, ଅଗ୍ନିଶମ ବିଭାଗ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ଏଥିସହ ଜନତାଙ୍କ ମଧ୍ୟରେ ମଧ୍ୟ ଉତ୍ସାହନ ଦେଖିବାକୁ ମିଳିଛି। ଜନତାମାନେ ମଧ୍ୟ ନିଜ ନିଜ ଘରେ ସନ୍ଧ୍ୟା 5ଟାରୁ ଲୋକ ନିଜ ନିଜ ଘରେ ରହି ଘଣ୍ଟ ବାଡ଼େଇ, କିଏ ଘଣ୍ଟ ତାଳି ସହ ଉତ୍ସାହିତ କରିଛନ୍ତି, ଯେଉଁମାନେ ଆମକୁ ଅତ୍ୟାବଶ୍ୟକ ସେବା ପ୍ରଦାନ କରୁଛନ୍ତି। ଭୁବନେଶ୍ୱରରୁ ଅବଦୁଲ ସତର ଖାନଙ୍କ ସହ ମୀନକେତନ ଜେନା, ଏସିଆ ନ୍ୟୁଜ୍।